ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିରୁଡ଼ି କିମ୍ବା ବିଚ କଙ୍କଡ଼ା ଜିରି କାମୁଡ଼ି ଦେଇଥିବ, ତାହେଲେ କ'ଣ କରିବେ, ସେଇଟା ଗୋଟେ ଉପାୟ କହୁଛି ଫ୍ରେଣ୍ଡସ୍। ଆଉ ଗୋଟେ ଗଛ ଅଛି ଫ୍ରେଣ୍ଡସ୍, ଏଇଟା ଅପମାରଙ୍ଗ ବୋଲିକି ଗୋଟେ ଗଛ ଅଛି। ସେ ଗଛର ଚେରକୁ ଆଣିବେ, ତାପରେ ଘଷିବେ କିମ୍ବା ଘଷିକି କିମ୍ବା ବାଟିକିରି ଲଗାଇଲେ ସେଇଟା ଟିକେ ଉପଶମ ହେବ। ତାପରେ ଯାଇକି ମେଡ଼ିକାଲକୁ ଯିବେ। ନହେଲେ ଆଉ ମେଡ଼ିକାଲ ଯଦି ଦୂରରେ ଥିବ, ଚାଲି ଚାଲି ଗଲାବେଳେ ଆପଣଙ୍କୁ ବହୁତ ଦର୍ଦ ହେବ, ବହୁତ କଷ୍ଟ ହେବ। ସେଥିପାଇଁ ଏଇ ଉପାୟ କରନ୍ତୁ, ଆପଣମାନେ କିଛି ଉପଶମ ପାଇବେ। ଫ୍ରେଣ୍ଡ, ଚାଲନ୍ତୁ, ସେ ଗଛ ମୁଁ ଏବେ ଆପଣମାନଙ୍କୁ ଦେଖାଇବି। ଆଉ ସେ ଗଛ ନା ଫ୍ରେଣ୍ଡସ୍, ଭଲ ଭାବରେ ଚିହ୍ନନ୍ତୁ ଆଉ ସେଟାକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କୁ ଯଦି କାମୁଡ଼ି ଦେଇଥିବ, ସେତେବେଳେ କେତେ କଷ୍ଟ ସେଇଟା ଆପଣମାନେ ଅନୁଭବ କରିବେ। ସେଥିପାଇଁ ଏଇଟାକୁ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ ଆଉ ଏଇଟାକୁ ୟୁଜ୍ କରନ୍ତୁ ଭଲକି। ଚାଲନ୍ତୁ, ସେପଟେ ଦେଖାଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇ ଗଛର ମୂଳକୁ ହିଁ ଲଗାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ତାର ବଡ଼ରେ କଣ୍ଟା କଣ୍ଟା ଅଛି। ଆଉ ଆପଣମାନେ ଭଲ ଭାବରେ ଚିହ୍ନନ୍ତୁ ଏବଂ ଆପଣଙ୍କ କାମରେ ଲଗାନ୍ତୁ। ଫ୍ରେଣ୍ଡସ୍, ସେଇ ଗଛ ନା ପ୍ରାୟ ସବୁ ଅଞ୍ଚଳରେ ଅଛି ଆଉ ସମସ୍ତେ ବି ଦେଖିଛନ୍ତି, କିନ୍ତୁ ଏହାର ପ୍ରୟୋଗଟା ବୋଧେ ଜାଣିନାହାନ୍ତି। ସେଥିପାଇଁ ଭଲ ଭାବରେ ଦେଖନ୍ତୁ ଆଉ ଆପଣଙ୍କ କାମରେ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଅଛି।